ସମାଜର ଆଇନା, ଆଜିର ଖବର।
ଦେଶ ତଥା ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟ ବାହାରେ ଥିବା ଓଡ଼ିଶାବାସୀଙ୍କୁ ଓଡ଼ିଶାକୁ ଆଣିବା ଫଳରେ ଏହି ସଂକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାଫଳରେ ଓଡ଼ିଶାବାସୀ ଚିନ୍ତାରେ କାଳ କାଟୁଛନ୍ତି। ଏହାକୁ ପରିଲକ୍ଷିତ କରି ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ କୋଭିଡ-19 କକ୍ଷରେ ଥଇଥାନ କରାଯାଉଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅନ୍ତର୍ଗତ ପିପିଲି ବ୍ଲକର ହରିଦାସପୁର ପଞ୍ଚାୟତର ଜମାଲପୁର ଗ୍ରାମରେ। ବିହାରର ଔରଙ୍ଗାବାଦରେ ବାସ କରୁଥିବା ଉଷା ଦେବୀ ନାମକ ଜଣେ ମହିଳା ପରିବାର ସହିତ ପୁରୀ ଆସିଥିଲେ ଧାର୍ମିକ କାର୍ଯ୍ୟ ନିମନ୍ତେ। ପୁରୀରେ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ସାରି ବିହାର ଯିବା ପାଇଁ ଅଗ୍ରସର ମଧ୍ୟ ହେଉଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଉଷା ଦେବୀଙ୍କ ଭାଇ ଏବଂ ନିଜର ଭିଣୋଇ ସହ ପରିବାରର ଅନ୍ୟ ସଦସ୍ୟଙ୍କୁ ସେ ଖୋଜି ପାଇନଥିଲେ, ଯାହାଫଳରେ ଉଷା ଦେବୀ ସମ୍ପୂର୍ଣ୍ଣ ଭାବରେ ଏକୁଟିଆ ହୋଇଯାଇଥିଲେ। ପରିବାର ବର୍ଗଙ୍କୁ ନ ପାଇ ପୁରୀରୁ ଚାଲି ଚାଲି ଆସି ଜମାଲପୁରରେ ପହଞ୍ଚିଥିଲେ ଉଷା ଦେବୀ। ଜମାଲପୁରର ବାସିନ୍ଦାମାନେ ଉଷା ଦେବୀଙ୍କଠାରୁ ସମସ୍ତ ଘଟଣାକୁ ଶୁଣି ତାଙ୍କର ଖାଦ୍ୟପେୟର ବନ୍ଦୋବସ୍ତ କରିଥିଲେ, ଯାହାଫଳରେ ସେ ସେଠାରେ ସୁରକ୍ଷିତ ମଧ୍ୟ ଅନୁଭବ କରିଥିଲେ।
जा रहे थे हम औरंगाबाद, हम कहीं कि रास्ता जाए थे रोडवा बुझाई ओने पड़ले है ये ना घुरा दिलन एगो आदमी स्कूटर से, कहलन कि गाँव में रह जा, मदद लेके जइहा। और का बात है, वह कहलन कि मदद लेके ओने हन घर वह करे चल गलती हो उतार के कि तू मदद लेला गाँव से तो मने जइहा कुछो करके। तो बेजाय का कही थी, थाना वाला से मदद लेवे कहलन तो वह बतिया कही थी। और का हम राते आयल ही। हाँ, राते वह वो जिनका केलवा है ना, वहनिए जो उन जाके कैसो सुतल हली घरवा जब कैसो सुतल ही, ऐसे ही खाइले हली रोज दुकानिया पर से मांग के दलमोट।
कल रात से आप यहाँ पर हैं?
हाँ, रातिए से ही, दिन ही आयल ही। हम छटपटाई थली जाए ला ना गेली, संझवा कहीं के अन्हारे से उठ के चल जाब जो जाए जे अन्हारे देखी हुआं से घूरा देलन बेचारा कि घूर जा, मदद लेके जइहा। वहाँ लिए जट बन्हा जा हलक हमरा झोटा में जट हलक बन्हा बन्हा जे तो खेले ला ले गेलक भाई हमरा जानला ना, जट काटे लगी कि जट है हो जाए तो बढ़िया ना है, अब इतना उम्र में ही हो जाए तो वह जट काटे ले गेलक देवता जगुन जाके बैठा के और कहलक कि से आबै थी हम फोटो ले ले, और भुला गेल ही हमरुआ। तो भुलाइले हम कितना दिन से वहीं कैसे गुजर करे थली, का करूँ पैसा ना होलक तो ऐसे ही अकबका के ओहनी कहलन कि जा, तब ओहनियो पूछ ही रहलन कि पता नंबर अथी सब, तो उ बेचारी औरत हलथी खाना दे हलथी, ऐसे भुलाइले भुलल के और पहुँचावा हती गड़िया से। तो हमरा कहलन कि गाड़ी ना हो चाहे तोरा कैसे हम पहुँचैबा, जा आप मांग लिहा। हम देखा पैदल अली बाबू, का करूँ ना पैसा हल तो।
पुरी से आप पैदल चल कर आए यहाँ?
हाँ।
ଗ୍ରାମବାସୀଙ୍କର କହିବା ମୁତାବକ ଉକ୍ତ ମହିଳା ଗୁରୁବାର ଦିନ ସକାଳ 9 ଘଣ୍ଟିକାରେ ଆସି ଉକ୍ତ ଗ୍ରାମରେ ପହଞ୍ଚିଥିଲେ। କିନ୍ତୁ ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚ, ପ୍ରଶାସନକୁ ଏ ବିଷୟରେ ଜଣାଇଥିଲେ ମଧ୍ୟ ସେମାନେ କୌଣସି ପ୍ରକାରର ପଦକ୍ଷେପ ନେଇନଥିଲେ, ଯାହାଫଳରେ ଦିନ 2ଟା ବାଜି ଯାଇଥିଲା। ଗ୍ରାମବାସୀଙ୍କ କହିବା ମୁତାବକ ପ୍ରଶାସନଙ୍କର ଅବହେଳା ସକାଶେ ଏହିସବୁ ଜିନିଷ ଦେଖିବାକୁ ମିଳୁଛି।
ଜଣେ ବିହାରରୁ ଆସିଛନ୍ତି ଜଣେ ସ୍ତ୍ରୀ ଲୋକ, ସେ ସହାୟତା ମାଗୁଛନ୍ତି, ମୁଁ କେମିତି ମୋ ଏରିଆକୁ ଯିବି, ମୁଁ ଜାଣିପାରୁନି ବାଟ, ବାଉଳାରେ ପଳେଇ ଆସିଛି। ସେ କାହା ସାଙ୍ଗେ ଯାଉନାହାନ୍ତି। ସେ କହୁଛନ୍ତି ଯେ ମୋତେ ଜଣେ ସ୍ତ୍ରୀ ଲୋକ ହୁଅନ୍ତି କି ସରକାର ତରଫରୁ କିଏ ମୋତେ ନେଇକି ଟିକେ ମୋ ଏରିଆରେ ପହଞ୍ଚେଇବ। ମୁଁ ସରପଞ୍ଚକୁ ଡାକିଲି, ବିଡ଼ିଓକୁ କଲ୍ କଲି, ଯାହାକୁ କଲ୍ କଲି ସେ କେହି ଶୁଣିଲେନି। ସେ ସ୍ତ୍ରୀ ଲୋକଟା ଯିବ କେମିତି? ସରପଞ୍ଚ ଚାହୁଁଛନ୍ତି ଏସିରେ ଶୋଇବ ଘରେ, ତମେ ସବୁ କାମ କର ମୋର, ଆଉ ତମ ଏରିଆରେ ଯାହା ହେଉଛ ହଉ, କିନ୍ତୁ ଆମେ ଲୋକ ହଇରାଣ ଆମେ କରିବୁ, ସେମାନେ କିଛି କରିବେନି। ଆଉ ଜାଣିଲେ ଆମ ଏରିଆ ଲୋକ ମୋତେ ଫୋନ୍ କରି କହିଲେ, ମୁଁ ସ୍କୁଲରେ ଥିଲି, ସ୍କୁଲରୁ ଆସିଲି ଏଠିକି, ପୁଣି ଆସିଲା ବେଳକୁ ମା ବସୁଛନ୍ତି। ସେ କହୁଛନ୍ତି ଯେ ମୋତେ ଟିକେ ଦରକାର, ମୁଁ କାହା ସାଙ୍ଗେ ଯାଇକି ମୋ ବାଟରେ ପହଞ୍ଚି ପାରିବି, ବାଟ ବାଉଳା ହେଇଯାଇଛି, ପୁରୀରୁ ଚାଲି ଚାଲି ଆସିଛି।
ଆମେ ସରପଞ୍ଚକୁ ଜଣାଇଲୁ, ଆମର ପଞ୍ଚାୟତ ସେକ୍ରେଟାରୀ ବି ଜଣାଇଲୁ, ସମସ୍ତେ କହିଲେ ତ ସେ ସରପଞ୍ଚ କହିଲେ ତାଙ୍କୁ ନେଇ ଆସ। ନେବୁ କେମିତି? ସେ ଲୋକ କହୁଛି ଯେ ମୋର ପ୍ରଶାସନ ଦ୍ୱାରା ମୁଁ ଯିବି, ସରକାରୀ ଲୋକ ଆସିଲେ ଯିବି, ମୁଁ ଆଉ ସାଧାରଣ ଲୋକ ହାତରେ ଯିବିନି, ମୁଁ ବହୁତ ଥର ଫସିଗଲାଣି, ଆଉ ଯାଇପାରୁନି ମୋ ଏରିଆକୁ, ମୋତେ କେମିତି ଗୋଟେ ସାହାଯ୍ୟ କର। ନା, ତାଙ୍କୁ କୁହାହେଇଛି, ସେ କହିଲା ଯେ ଆଣିକି ପହଞ୍ଚେଇ ଦେ ପଞ୍ଚାୟତ ଅଫିସରେ। ଇଏ ଲୋକ କହୁଛି ମୁଁ ସେମିତି ଯିବିନି, ସରକାରୀ ଲୋକ ନହେଲେ ମୁଁ କେବେ ଯିବିନି ସେମିତି କାହା ହାତରେ। ସରପଞ୍ଚ ତ କହିଲେ ସେକ୍ରେଟାରୀ କୁହ, ସେକ୍ରେଟାରୀ କହିଲେ ସରପଞ୍ଚକୁ କୁହ, ଏମିତି ତ କହିକି ସକାଳୁ ଏପର୍ଯ୍ୟନ୍ତ ହେଇଗଲାଣି 8:30। ହୋଲ୍ ଡିପାର୍ଟମେଣ୍ଟ ଥାନାବାଲାଙ୍କର, ଥାନାବାଲା କହିଲେ ସରପଞ୍ଚ ଆମକୁ କହିଲେ ଆମେ ଯାଇ ତାକୁ ନେଇ ଆସିବୁ।
ବର୍ତ୍ତମାନ ଖବର ପାଇବା ପରେ ଆମେ ତାକୁ ଆଇଆଇସି, ପିପିଲି ଆଇଆଇସି ଆଉ ପିପିଲି ତହସିଲଦାରଙ୍କ ସହିତ ଯୋଗାଯୋଗ ରହିଛି। ବର୍ତ୍ତମାନ ସେ ଯିବାର ବ୍ୟବସ୍ଥା କରାଯିବ। ଆଉ ବର୍ତ୍ତମାନ ତ ଆମେ ଜାଣିଲୁ ନା, ନାଇଁ, ତାଙ୍କ ଗାଁର ଲୋକଙ୍କୁ ପଚାରନ୍ତୁ, ତାଙ୍କ ହ୍ୱାଟ୍ସଆପ୍ ମୋତେ ଆଶା ଦିଦି ପଚାରନ୍ତୁ। ମୋତେ ଏଇଲେ ଖବର ଦେଲେ, ଆମେ ତ ଆସିଲୁ ସାଙ୍ଗେ ସାଙ୍ଗେ। ନାଇଁ, ଆଇଏସି କହିଲା ପରେ ଆଇଏସି କହିଲେ ତହସିଲଦାରଙ୍କ ସହିତ ଯୋଗାଯୋଗ କରନ୍ତୁ। ତହସିଲଦାରଙ୍କୁ ଫୋନ୍ କରେ, ତହସିଲଦାର ଟିକେ ବୋଧେ ବ୍ୟସ୍ତ ଅଛନ୍ତି। ସରପଞ୍ଚଙ୍କୁ ଜିଲ୍ଲା ପରିଷଦ ଜିଲ୍ଲାପାଳର ଅଧିକାର ଦିଆଯାଇଛି ବୋଲି ତାର ମିସୟୁଜ୍ କରିବେ ବୋଲି କିଛି ମାନେ ନାହିଁ। ସରପଞ୍ଚ ତାଙ୍କର ବ୍ୟସ୍ତ ଥିଲେ, ଆଉ ଯେହେତୁ ବାହାର ଲୋକ ଜଣେ ଆସି ପଶିଯାଇଛି, ତାକୁ ଯିବାର ବନ୍ଦୋବସ୍ତ କରାଯାଉଛି। ସାଙ୍ଗେ ସାଙ୍ଗେ କିଛି ସମୟ ମଧ୍ୟରେ ସେ ଯିବ ଭାରି, କିଛି ବ୍ୟସ୍ତ ହେବା ନାହିଁ।
ଏଠି ପ୍ରଶ୍ନ ଉଠୁଛି, ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ଦେଲା ପରେ ମଧ୍ୟ ସଠିକ୍ ଭାବରେ କାର୍ଯ୍ୟ ହୋଇପାରୁନାହିଁ କାହିଁକି? ଦେଶବ୍ୟାପୀ କରୋନା ସଂକ୍ରମଣର ଭୟ ଘାରିଥିବା ବେଳେ ବର୍ତ୍ତମାନ ବିହାର ରାଜ୍ୟରୁ ଆସିଥିବା ଏହି ମହିଳାଙ୍କୁ ଦେଖି ଗ୍ରାମବାସୀମାନେ ଚିନ୍ତାରେ ଅଛନ୍ତି। ପ୍ରଶାସନର ଅବହେଳା ଯୋଗୁଁ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଉଷା ଦେବୀଙ୍କୁ ଗ୍ରାମବାସୀମାନେ ନିଜର ଆଖି ନଜରରେ ରଖି ପରେ କୋଭିଡ-19 ପ୍ରକୋଷ୍ଠକୁ ହସ୍ତାନ୍ତର କରିଥିଲେ। ଏହାସହ ସରପଞ୍ଚ ବାସନ୍ତୀ ବେହେରାଙ୍କର ସ୍ୱାମୀ ଏବଂ ପଞ୍ଚାୟତର ସେକ୍ରେଟାରୀ ଓ ଜିଲ୍ଲା ପରିଷଦଙ୍କର ପୁଅ ବିଶ୍ୱଜିତ ଦାସ ମଧ୍ୟ ଏହି ସମୟରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।